ଖବର ଯାହା ଆସିକି ପହଞ୍ଚୁଛି, ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଖୁବ୍ ଶୀଘ୍ର ମନ୍ତ୍ରୀମଣ୍ଡଳ ପୁଣି ଥରେ ପରିବର୍ତ୍ତନ ହେଇପାରେ ବା ନୂଆ ମନ୍ତ୍ରୀମଣ୍ଡଳ ଶପଥ ନେଇପାରନ୍ତି। କାହିଁକି ଏଭଳି ଚର୍ଚ୍ଚା ପୁଣି ଫେରିଛି? ଖୁବ୍ ଶୀଘ୍ର ହେଇପାରେ ମନ୍ତ୍ରୀମଣ୍ଡଳ ଅଦଳବଦଳ, କାରଣ ହରିୟାଣା ଗସ୍ତ କାଣ୍ଟଛାଣ୍ଟ କରିକି ରାଜ୍ୟପାଳ ରାଜ୍ୟକୁ ଫେରିକି ଆସୁଛନ୍ତି ଏବଂ ଦୁଇ ମନ୍ତ୍ରୀ ଏବଂ ବାଚସ୍ପତି ଇସ୍ତଫା ଦେବା ପରେ ଇଏ ନେଇକି ସେତେବେଳେ ବି ଚର୍ଚ୍ଚା ହେଇଥିଲା 12 ତାରିଖ ଦିନ। ଆପଣଙ୍କୁ ପୁଣି ଥରେ ମନେ ପକାଇବାକୁ ଚାହୁଁଛୁ, ବାଚସ୍ପତି ପ୍ରଥମେ ଇସ୍ତଫା ଦେଇଥିଲେ, ତାପରେ ଦୁଇ ଶ୍ରମମନ୍ତ୍ରୀ, ଯେଉଁ ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ କଥା କହିବି, ଶ୍ରମମନ୍ତ୍ରୀ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ ଏବଂ ତାପରେ ପରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଇସ୍ତଫା ଦେଇଥିଲେ। ଏବଂ ୟା ପରେ ସେତେବେଳେ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ୟା ପରେ ଇଏ ତାଲିକା ଲମ୍ବିପାରେ, ଇସ୍ତଫା ଲମ୍ବିପାରେ ଏବଂ ନୂଆ ମୁହଁ କିଛି ସ୍ଥାନ ପାଇପାରନ୍ତି, ଯୁବକ ହୁଅନ୍ତୁ ଯେଉଁମାନଙ୍କର ଅଭିଜ୍ଞତା ହେବ ଏବଂ ସଂଗଠନ ଦାୟିତ୍ୱ କିଛି ବରିଷ୍ଠଙ୍କୁ ଦିଆଯାଇପାରେ, କାରଣ 24 ନିର୍ବାଚନ ଖୁବ୍ ପାଖରେ ଏବଂ ସଂଗଠନ ସୁଦୃଢ଼ କରିବାର ମଧ୍ୟ ଆବଶ୍ୟକତା ଅଛି ଅନେକ ଅଞ୍ଚଳରେ। ତେଣୁ ଏକୁ ନେଇକି ବହୁତ ବଡ଼ ଅଛି, କିନ୍ତୁ ଇଏ ସବୁଠୁ ବଡ଼ ଇଏକୁ କାହିଁକି ଅଧିକ ବଳ ମିଳିଲା ଏମିତି ଗୋଟେ ଆଲୋଚନାର କାରଣ ରାଜ୍ୟପାଳ ତାଙ୍କର ଯେଉଁ ଛୁଟିରେ ଯାଇଥିଲେ, ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ କାଟଛାଣ୍ଟ କରୁଛନ୍ତି ଏବଂ ପୁଣି ଫେରୁଛନ୍ତି, ତେଣୁକରି 4 ଦିନ ପୂର୍ବରୁ ଓଡ଼ିଶା ଫେରି ଆସୁଛନ୍ତି। କିନ୍ତୁ ଯାହା କୁହାଯାଉଛି, ଯେହେତୁ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ ଉତ୍ସବ ଅଛି, ତେଣୁ ଆସନ୍ତାକାଲି ଦିନ 10ଟାରେ ପୁରୀ ଗସ୍ତ ଯିବେ। ତେଣୁ ଏକୁ ନେଇକି ଇଏ କେବଳ ଉଡ଼ା ଉଡ଼ା ଖବର ନା ୟା ପଛରେ କୌଣସି ପ୍ରକାର ଠୋସ୍ କାରଣ ମଧ୍ୟ ଅଛି? କାରଣ ରାଜଭବନ ଫେରିକି ପୁଣି ହରିୟାଣା ଯିବେ ଏବଂ ରାଜଭବନ ତରଫରୁ କୌଣସି ଏମିତି ଖବର ଆସିନାହିଁ। ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ସରୋଜ ମଲ୍ଲିକ, ଏ ସଂକ୍ରାନ୍ତରେ ଅଧିକ ଆମେ ତାଙ୍କଠୁ ଖବର ନେବା। ସରୋଜ, 4 ଦିନ ପରେ, ଯଦି କୁହାଯାଇପାରିବ 4-5 ଦିନ ପରେ ଇଏ ଖବର ପୁଣି କାହିଁକି ଆଇଲା? ମନ୍ତ୍ରିମଣ୍ଡଳ ଅଦଳବଦଳର କରିବାର କଥା ଯେତେବେଳେ ଆସୁଛି, ଇଏ ଅନୁମାନ କେବଳ ହିଁ କେବଳ କ'ଣ ରାଜ୍ୟପାଳଙ୍କ ଗସ୍ତକୁ ନେଇକି ହେଉଛି? କାହିଁକି 4 ଦିନ କାଣ୍ଟଛାଣ୍ଟ କରିକି ଫେରି ଆସୁଛନ୍ତି ଆଗୁଆ, ଏକୁ ନେଇକି ଆଧାର କରୁଛି ନା ଅନ୍ୟ କୌଣସି କାରଣ ବି ୟା ପଛରେ ଅଛି?
ନିହାତି ଭାବରେ ଇତିଶ୍ରୀ ଦେଖନ୍ତୁ, ଯେତେବେଳେ ଗତ 12 ତାରିଖ ଦିନ ଯେତେବେଳେ ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ଦାସ ଇସ୍ତଫା ଦେଲେ, ଶ୍ରମ ମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲେ, ତାପରେ ଚର୍ଚ୍ଚା ହେଲା ଯେ ଗୋଟେ ବଡ଼ ଧରଣର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, କିନ୍ତୁ କେବେ ଆର ଓଥ୍ ଟେକିଂ ସେରିମନି ହେବ ତାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଲା ଯେ ସମସ୍ତଙ୍କ ନଜର ରହିଥିଲା ରାଜ୍ୟପାଳଙ୍କ ଉପରେ, କାରଣ ରାଜ୍ୟପାଳ ଛୁଟିରେ ଥିଲେ, ଅର୍ଥାତ୍ ଓଡ଼ିଶା ବାହାରେ ଛୁଟିରେ ଥିଲେ। 22 ତାରିଖରେ ଫେରିବାର କାର୍ଯ୍ୟକ୍ରମ ସିଡ୍ୟୁଲ୍ ସ୍ଥିର ହୋଇଥିଲା, କିନ୍ତୁ 22 ତାରିଖ ପୂର୍ବରୁ ଆଜି ଯେତେବେଳେ ଆଉ 4 ଦିନ ପୂର୍ବରୁ ରାଜ୍ୟପାଳ ଫେରୁଛନ୍ତି, ଆକୁ ନେଇକି ଆଉ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ମନ୍ତ୍ରିମଣ୍ଡଳ ହୁଏତ ଅଦଳ ବଦଳ ହେବ। ଯାହା ରାଜଭବନ ପକ୍ଷରୁ ଯେଉଁ ସୂଚନା ଆମ ପାଖକୁ ଆସିଛି ଯେ 4 ଦିନ ପୂର୍ବରୁ ଆଜି ରାଜଭବନ ଫେରୁଛନ୍ତି ରାଜ୍ୟପାଳ, ପାଖାପାଖି ସନ୍ଧ୍ୟା 8ଟା ସମୟରେ ରାଜଭବନ ଫେରିବେ ଏବଂ ଫେରିଲା ପରେ ଯେହେତୁ ଆସନ୍ତାକାଲି ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ପୁରୀଠାରେ ଲୋକାର୍ପିତ ହେବ ଏବଂ ସେଠାରୁ ରାଜଭବନରୁ ରାଜ୍ୟପାଳ ସିଧାସଳଖ ପୁରୀ ଯିବେ, ସେଠାରେ ଲୋକାର୍ପଣ କରିବା ପରେ ସିଧାସଳଖ ପୁଣି ଥରେ ପଳାଇ ଆସିବେ ଭୁବନେଶ୍ୱର ରାଜଭବନ। ଏହାପରେ ପୁଣି ଥରେ ରାତିରେ ଯେଉଁ ସେଡ୍ୟୁଲ୍ ରହୁଛି ଯେ ପୁଣି ଥରେ ହରିୟାଣା ପୁଣି ଥରେ ଗସ୍ତ କରିବାର ଯେଉଁ ସେଡ୍ୟୁଲ୍ ରହୁଛି, ଯାଇକି ପୁଣି ଥରେ 22ରେ ଫେରିବାର ଯାହା ରାଜଭବନ ପକ୍ଷରୁ ଯେଉଁ ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସବୁଠୁ ନଜର ରହୁଛି ସମସ୍ତଙ୍କ ଉପରେ, ଯେହେତୁ ବାଚସ୍ପତି ପଦ ବର୍ତ୍ତମାନ ସୁଦ୍ଧା କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଘୋଷଣା ହୋଇନାହିଁ ଏବଂ ବାଚସ୍ପତି ପଦକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଯେହେତୁ କାଲି ସମୟ ମିଳିବ, ଅବଧି ମିଳିବ, ହୁଏତ ରାଜ୍ୟପାଳ ଯେକୌଣସି ମୁହୂର୍ତ୍ତରେ ବାଚସ୍ପତିଙ୍କୁ, ଯିଏ ନୂଆ ବାଚସ୍ପତି ହେବେ ତାଙ୍କୁ ଆଣି ଶପଥ ପାଠ କରାଇ ପାରନ୍ତି। ଯଦି ବା 2 ଜଣ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇଛନ୍ତି, ଆଉ 2 ଜଣ ନୂଆ ମୁହଁ ସହିତ ବାଚସ୍ପତିଙ୍କୁ ଆଣିକି ରାଜଭବନ ପରିସରରେ ହୁଏତ ସନ୍ଧ୍ୟା ଭିତରେ ଶପଥ ପାଠ କରାଇବାର ଯାହା କାର୍ଯ୍ୟକ୍ରମ ରହିପାରେ ବୋଲି ଯାହା ଅନୁମାନ କରାଯାଉଛି, ରାଜନୈତିକ ପଣ୍ଡିତମାନେ ଯାହା ବିଶ୍ଳେଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଭବନ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କିଛି ସୂଚନା ଆସୁନାହିଁ। ଏହା ଆକଳନ କରାଯାଉଛି ଯେହେତୁ ପୁଣି ଥରେ ରାଜ୍ୟପାଳ ପୁଣି ଛୁଟିରେ ଯିବେ, 22ରେ ଫେରିବେ, ହରିୟାଣା ଯିବେ, 22ରେ ଫେରିବେ ଏବଂ ତା ପୂର୍ବରୁ ହୁଏତ ଏସବୁ କାମ ହୁଏତ ରାଜ୍ୟପାଳ ଯେହେତୁ 4 ଦିନ ପୂର୍ବରୁ ଫେରୁଛନ୍ତି, ଏସବୁ କାର୍ଯ୍ୟ ଶେଷ କରି ହୁଏତ ପୁଣି ଥରେ ହରିୟାଣା ଗସ୍ତ ଯିବେ ରାଜ୍ୟପାଳ। କିନ୍ତୁ ତାକୁ ନେଇକି ଏନେଇ ପୁଣି ଥରେ ଚର୍ଚ୍ଚା ଆଲୋଚନା ଏବଂ ପାୱାର କରିଡରରେ ମଧ୍ୟ ଜୋର ଧରିଲାଣି। ହୁଏତ ଆସନ୍ତାକାଲି ହୁଏତ ଯେକୌଣସି ମୁହୂର୍ତ୍ତରେ ପୁରୀଠାରୁ ରାଜଭବନ ଫେରିବା ଭିତରେ ଏହାପରେ ରାଜ୍ୟପାଳ ଯେକୌଣସି ମୁହୂର୍ତ୍ତରେ ବାଚସ୍ପତିଙ୍କୁ ଶପଥ ପାଠ କରାଇ ପାରନ୍ତି ଏବଂ ଦୁଇ ମନ୍ତ୍ରୀ ଯିଏ ରହି ଇସ୍ତଫା ଦେଇଛନ୍ତି ତାଙ୍କ ବଦଳରେ ଦୁଇ ନୂଆ ମୁହଁକୁ ମଧ୍ୟ ଶପଥ ପାଠ କରାଇ ପାରନ୍ତି। ଏବଂ ଏ ନେଇ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ ମଧ୍ୟ ଗୋଟେ ବଡ଼ ସଂକେତ ମିଳୁଛି ସେ ଦୃଷ୍ଟିରୁ। ଏବଂ କିଛି ବିଧାୟକ ଯେଉଁମାନେ ଦୁବାଇ ଯାଇଛନ୍ତି, ସେ ଯେଉଁମାନେ ମନ୍ତ୍ରୀ ରେସ୍ରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେମାନେ ମଧ୍ୟ ହୁଏତ କୁହାଯାଉଛି ଯେ ଆଜି ସନ୍ଧ୍ୟା ଭିତରେ ମଧ୍ୟ ସେମାନେ ଭୁବନେଶ୍ୱରକୁ ପୁଣି ଫେରି ଆସିବେ। ଆକୁ ନେଇ ଗୋଟେ ପ୍ରକାର ଏନେ ପାୱାର କରିଡର ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ରାଜଭବନ ପକ୍ଷରୁ ଏନେଇ ବିଧିବଦ୍ଧ।
ବିଲକୁଲ, କାରଣ ଆଜି ଦୁବାଇରୁ ଫ୍ଲାଇଟ୍ ଆସିବ ବୁଧବାର ଏବଂ ସୋମ, ବୁଧ, ଶୁକ୍ର ଆମେ ଯେମିତି ଜାଣିଛେ 3 ଦିନ ଯିବା ଆସିବା କରିବ ଡାଇରେକ୍ଟ ଫ୍ଲାଇଟ୍। ତେଣୁ ହୁଏତ ଆପଣ ଯେଉଁ କଥା କହୁଛନ୍ତି ଏବଂ ନିଆଁ କିଛି ନଥିଲେ ଧୂଆଁ ତ ଆସିବନି, ଏ କଥା ଆମେ ଜାଣିଛେ। ଇଏ ଆପ୍ତବାକ୍ୟ କୋଉଠି ନା କୋଉଠି କାମ କରୁଛି। କିନ୍ତୁ ପାୱାର କରିଡର କଥା ଆପଣ ଟିକେ କହିଲେ ସରୋଜ, ଏଠି ଯେଉଁ ହଲଚଲ କଥା କହୁଛନ୍ତି, ଆଧାର କେତେ ଷ୍ଟ୍ରଙ୍ଗ, ସୋର୍ସ କେତେ ଷ୍ଟ୍ରଙ୍ଗ, ୟା ପଛରେ କାରଣ କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, 22 ତାରିଖ ଠାରୁ ଯଦି କୁହାଯାଇପାରିବ, 22 ତାରିଖରୁ ମୁଖ୍ୟମନ୍ତ୍ରୀ ପ୍ରତି ବିଭାଗର ରିଭ୍ୟୁ କରିବେ, ସମୀକ୍ଷା କରିବେ, ମନ୍ତ୍ରୀମାନଙ୍କର ଦକ୍ଷତା ମାପିବେ। ମନ୍ତ୍ରୀ ନୂଆ ନୂଆ କ'ଣ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ବିଭାଗର ଯେଉଁ ଦାୟିତ୍ୱରେ ଯେଉଁ ମନ୍ତ୍ରୀମାନେ ରହିଥିଲେ ତାଙ୍କର ଷ୍ଟେପ୍ କ'ଣ, ପଦକ୍ଷେପ କ'ଣ। ଯେହେତୁ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରତି ବିଭାଗର ବିଭାଗୱାରୀ ସମୀକ୍ଷା କରିବେ, ରିଭ୍ୟୁ କରିବେ, ତାଙ୍କର ଦକ୍ଷତା ମାପିବେ। ସେ ଦୃଷ୍ଟିରୁ ଆକଳନ କରାଯାଉଛି ହୁଏତ ଏ କାର୍ଯ୍ୟ 22 ତାରିଖ ପୂର୍ବରୁ ଶେଷ ହୋଇଯାଇପାରେ। ଏନେଇ ମଧ୍ୟ ଗୋଟେ ଆକଳନ କରାଯାଉଛି, କାରଣ 22 ତାରିଖରେ ରାଜ୍ୟପାଳ ଫେରିବେ ଏବଂ ଯେହେତୁ ରାଜ୍ୟପାଳ 4 ଦିନ ପୂର୍ବରୁ ଆଜି ଫେରି ଆସୁଛନ୍ତି, ହୁଏତ ଆକଳନ କରାଯାଉଛି ଆସନ୍ତାକାଲି ହୁଏତ ଏସବୁ କଥାର ଯେଉଁ
ଆଚ୍ଛା, ହୁଁ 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 ନାଇଁ ସରୋଜ, ଇଏ ରାଜ୍ୟପାଳ ଗୋଟେ କେବଳ କାରଣ ନୁହେଁ। ଆପଣ ଗୋଟେ ବଢିଆ କଥା କହିଲେ, ଦକ୍ଷତା ମାପିବା ପାଇଁ ଆମେ ଦେଖିଛୁ ଚିଠି ସବୁ ମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା, ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ, ଯେ ଆପଣ କେତେ ଦକ୍ଷତା ଭାବରେ ବା କେତେ ଦକ୍ଷ ଭାବରେ ଆପଣଙ୍କର ବିଭାଗର ଦାୟିତ୍ୱ ତୁଲେଇଛନ୍ତି ତାର ସବିଶେଷ ବିବରଣୀ ଦିଆଯାଉ। ଇଏ ସିଏମ୍ ଅଫିସରୁ ଯାଇଥିଲା ସମସ୍ତ ପାଖକୁ। କଥା ସେଇଠି ନୁହେଁ, କଥା ହେଲା ଆମେ ଆଗରୁ ମଧ୍ୟ ଦେଖିଛୁ ଇଏ ଯୋଉ 23 ବର୍ଷର ଶାସନ କାଳ ଭିତରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯଦି କାହାର କାହାର ଯଦି ଦୁର୍ନୀତିର ଛାଇ ପଡ଼େ, ଆମେ ଦେଖିଛୁ ସାଙ୍ଗେ ସାଙ୍ଗେ ପଦରୁ ହଟେଇ ଦିଆଯାଏ। ଇଏ କଥା ଆମେ ଦେଖିଛୁ। ଦିନ ଯେତେ ଯେତେ ଯାଉଛି, କିନ୍ତୁ ଏବେ ଯେତେବେଳେ ଆମେ ଦେଖୁଛୁ କୌଣସି ନା କୌଣସି ପ୍ରକାର ଚର୍ଚ୍ଚାରେ ଥିଲେ, ଯଦି କୁହାଯାଇପାରିବ ନକାରାତ୍ମକ ଚର୍ଚ୍ଚାରେ, ଇଏ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ, ସରି କ୍ଷମା କରିବେ, ଦୁଇ ମନ୍ତ୍ରୀ ଯେଉଁ ବିଦା ହେଲେ, ଶ୍ରୀକାନ୍ତ ସାହୁଙ୍କ କଥା କୁହନ୍ତୁ ବା ଗଣଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କ କଥା ତ ଆଗରୁ ବି ଚର୍ଚ୍ଚା ହେଉଥିଲା ଯେ ତାଙ୍କ ଦାୟିତ୍ୱ ସେ କେତେ ତୁଲେଇ ପାରୁଛନ୍ତି, ଅନେକ ସମୟରେ ପ୍ରଶ୍ନ ଉଠେ, ପୁଣି ଆମେ ଦେଖୁ ସର୍ଟ ଆଉଟ୍ ହେଇଯାଏ ସବୁ। ଶ୍ରୀକାନ୍ତ ସାହୁଙ୍କ ପଛରେ ଗୋଟେ ବଡ଼ ଅଭିଯୋଗ ଥିଲା ଏବଂ ତାଙ୍କ ଦଳ ଭିତରୁ ଜଣେ ମହିଳା କରିଥିଲେ, ଇଏ ବି କାରଣ ହେଇପାରେ। ତେଣୁ ଯେଉଁ କଥା କହୁଛନ୍ତି ଆମେ କେତେ କୋରିଲେଟ୍ କରିପାରିବା ପ୍ରକୃତରେ ଦକ୍ଷତା ଏବଂ ଏକୁ ନେଇକି ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହେଉଛି ନା କିଛି ଯୁବ ଚେହେରାଙ୍କ କଥା ମଧ୍ୟ ଆସିବ, ସେମାନଙ୍କୁ ଦାୟିତ୍ୱ ଦିଆଯିବ, ମନ୍ତ୍ରୀ ଦାୟିତ୍ୱ ଦିଆଯିବ ଏବଂ କିଛି ପୁରୁଖାକୁ ସଂଗଠକ ଦାୟିତ୍ୱ ଦିଆଯିବ, କାରଣ ଘର ସଜାଡ଼ିବାର ବି ବହୁତ ଆବଶ୍ୟକତା ଅଛି 2024 ନିର୍ବାଚନ ପୂର୍ବରୁ।
ନିହାତି ଭାବରେ ଏଥିରେ ଦେଖନ୍ତୁ, ଆଉ ମାତ୍ର ବର୍ଷେ ରହିଲା ନିର୍ବାଚନ, ସାଧାରଣ ନିର୍ବାଚନ। ତା ଭିତରୁ ବିଜେଡି ଚାହୁଁଛି ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟରେ ଶାସନ ଭାର ଗ୍ରହଣ କରିବାକୁ। ସେ ଦୃଷ୍ଟିରୁ ବିଜେଡି ତାର ଯେଉଁ ସଂଗଠନ ରହିଛି ଆଉ ଟିକେ ସକ୍ରିୟ କରିବା ପାଇଁ ଦଳ ଆଶା ରଖୁଛି। ସେ ଦୃଷ୍ଟିରୁ ଯୁବ ଛାତ୍ର ସଂଗଠନ ବଦଳାଇବା ନେଇ ମଧ୍ୟ ଦଳ ଏବେଠାରୁ ଆକଳନ ଆରମ୍ଭ କଲାଣି ଏବଂ ତା ଭିତରେ ମଧ୍ୟ ଦଳ ତାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛି।
ବିଲକୁଲ ବିଲକୁଲ
ଯୁବ ଦାୟିତ୍ୱ କାହାକୁ ନେଲେ ଯୁବ ଭୋଟର ରହିବେ, ଛାତ୍ର ଦାୟିତ୍ୱ କାହାକୁ ନେଲେ ଛାତ୍ର ଭୋଟର ରହିବେ ଏବଂ ୟାକୁ ନେଇ ଯେତେବେଳେ ଗୋଟେ ସଂଗଠନ ସୁଦୃଢ଼ କରିବା ପାଇଁ ବିଜେଡି ମାନସ ମନ୍ଥନ ଏବେ ଆରମ୍ଭ କରିସାରିଛି, ତା ପୂର୍ବରୁ ଏତେ ଏବେ ମନ୍ତ୍ରୀମଣ୍ଡଳ ଅଦଳ ବଦଳ ସବୁଠୁ ନଜର ରହିପାରିବ ଯଦି କୁହାଯାଇପାରିବ ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସଂଗଠନ ଦାୟିତ୍ୱରେ ବିଜେଡି ଚାହୁଁଛି ଲଗାଇବା ପାଇଁ।
ହୁଁ ହୁଁ ହୁଁ
ଅର୍ଥାତ୍ ଯେମିତି 2019 ପୂର୍ବରୁ ବରିଷ୍ଠ ନେତାମାନଙ୍କୁ ସଂଗଠନ ଦାୟିତ୍ୱ ସବୁ ଦିଆଯାଇଥିଲା ଏବଂ ବିଜେଡି ବହୁ ବହୁ ଭୋଟ ବ୍ୟବଧାନରେ ସବୁ ନିର୍ବାଚନ ବିଜୟ ଲାଭ କଲା, ସେ ଦୃଷ୍ଟିରୁ ଏବେ ମଧ୍ୟ 24 ପାଇଁ ମଧ୍ୟ ସେ ରଣନୀତି ଆପଣେଇବା ପାଇଁ ବିଜେଡି ପ୍ଲାନ୍ କରୁଛି।
ବିଲକୁଲ
ସେ ଦୃଷ୍ଟିରୁ କୁହାଯାଉଛି ଯେ ଏବେ ଯେତେବେଳେ ବାଚ
ନିହାତି ସରୋଜ, ସମୟ ହେଇଯାଇଛି ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଯେତେବେଳେ ଆମେ ଦେଖିଛେ 365 ଦିନ ଯାକ କୁହାଯାଏ ଯେ ଇଲେକ୍ସନ ନେଇକି କାମ ବିଜେଡି ହିଁ କରିଥାଏ ଏବଂ ଅନ୍ୟ ଦଳମାନଙ୍କ, ବିରୋଧୀ ଦଳମାନଙ୍କଠୁ 5 ପାଦ ଅଧିକ ଥାଏ ସବୁକିଛି ବା ଷ୍ଟ୍ରାଟେଜି କରିବାରେ, ଏବଂ ହୁଏତ ଇଏ ସବୁ ଯେଉଁ ପ୍ଲାନ୍ କରାଯାଉଛି ଇଏ ଷ୍ଟ୍ରାଟେଜି ବା ରଣନୀତିର ଗୋଟେ ଅଂଶ ହେଇପାରେ। ଇଏକୁ ଆମକୁ ଦେଖିବାକୁ ବାକି ରହିଲା ଏବଂ ଇଏ ଯେଉଁ ଉଡ଼ା ଉଡ଼ା ଖବର ଆସୁଛି ଇଏ ପଛର ସତ୍ୟତା କେତେ ଅଛି ଇଏ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ଦେବୀ।